ଗ୍ରାମ ଆଉ ଆମେ ଆଜି ତହସିଲ ଅଫିସରେ ଆସି ଦରଖାସ୍ତ ଦେବା କାରଣ ହେଲା, ଆମ ଗାଁ ଆମର ଗୁଣ୍ଠାଗୁଡ଼ା ମୌଜାରେ ଗୁଣ୍ଠାଗୁଡ଼ା ଆଉ ଅଲଦିମାଝିଗୁଡ଼ାର ଘରଡିଆ ପଟ୍ଟା ବିଲକୁଲ କାହାର ବି ନାହିଁ। ଆମେ ସେଠି ବସବାସ କରୁଛୁ ଗୋଟେ 150 ପରିବାର। ସେତିକି ଭିତରେ କାହାର ବି ଘରଡିଆ ପଟ୍ଟା ନାହିଁ। ମନେକର ଗୋଟେ ଲୋକକୁ ପଟ୍ଟା ଦରକାର ହେଲେ, କେଉଁ କରେଣ୍ଟ ନୂଆରେ ସଂଯୁକ୍ତ କରବାର ଅଛି ବୋଲେ ସେଠି କିଛି ପଟ୍ଟା ମାଗୁଛନ୍ତି, ଘରଡିଆ ପଟ୍ଟା। ଆଉ କେଉଁ ପିଲାର ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରବାର ଅଛି ବୋଲେ ତାର ବି ନିଜର ପଟ୍ଟା ମାଗୁଛନ୍ତି। ସେ ଅସୁବିଧାରେ ପ୍ରାୟ ଲୋକ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଆମର ପ୍ରଶାସନ ତରଫରୁ ଆମକୁ କେମିତି ଘରଡିଆ ପଟ୍ଟା ଦେବେ ବୋଲି ଆମେ ଆଶା କରୁଛୁ।